ମୁଁ ତମକୁ ଯେମିତି କେବେ ବି ଅଞ୍ଜଳି ପାଖରେ ଦେଖିବିନି। ଯାଅ ଏଠୁ।
ଠିକ୍ ଅଛି ଅଞ୍ଜଳି, ଯଦି ତମର ଏଇଆ ଇଚ୍ଛା ତାହେଲେ ଡିଭୋର୍ସ ପେପର ରେଡି କରିକି ରଖ। ଅଞ୍ଜଳି, ଅଞ୍ଜଳି, ଆରେ ତମେ କ'ଣ ପଳେଇ ଆସିଲ କହିଲ?
ତମେ କୁଆଡ଼େ ଆସିଛ? ଯାଅ ତମ ଘରକୁ। ତମେ ଏମିତି କାହିଁ ହଉଛ? ଦିନ ରାତି ମଦ ପିଇ ନିଜର ହିତାହିତ ଜ୍ଞାନ ବି ରଖୁନ। ଚାକିରି ନ କଲେ ନିଜ ପରିବାର କେମିତି ଚଳେଇବ?
ଇଏ ଅଞ୍ଜଳି, ତମକୁ ନିଶାରେ କ'ଣ କହିଦିଏ, ଚାଲ ଘରକୁ ଯିବା। କ'ଣ ହେଲା? ମୁଁ ଏମିତି ନେଇଗଲେ ତମେ ଘରକୁ ଯିବନି? ତମ ଗୋଡ଼ ଧରିବାକୁ ପଡ଼ିବ ତ? ହାଁ, ଠିକ୍ ଅଛି ଅଞ୍ଜଳି, ମୁଁ ତମ ଗୋଡ଼ ତଳେ ପଡ଼ୁଛି, ମୁଁ ଏମିତି ତମ ସହିତ କେବେ ବି କରିବିନି। ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଚାଲ ଏବେ ଘରକୁ ଯିବା, ପ୍ଲିଜ୍। ଅଞ୍ଜଳି, ଅଞ୍ଜଳି, ତମ ବିନା ମୁଁ ବଞ୍ଚିପାରିବିନି। ମୋ ସହିତ ଘରକୁ ଚାଲ, ଆଉ କେବେ ବି ଏମିତି ହେବନି, ମୁଁ ତମକୁ କଥା ଦେଉଛି।
ଅଞ୍ଜଳି, ତାଙ୍କ କଥା ଟିକେ ବୁଝ ମା। ଏଇଥରକ ତାଙ୍କୁ କ୍ଷମା କରିଦେ। ଯା, ତାଙ୍କ ସାଙ୍ଗରେ ଘରକୁ ଯା।
କେବେ ବି ନୁହଁ। ଯେଉଁ ଲୋକ ମୋ ଉପରେ ହାତ ଉଠୁଛନ୍ତି, ସେମିତି ଲୋକ ସହିତ ମୁଁ କେବେ ବି ରହିପାରିବିନି।
ଅଞ୍ଜଳି, ମୁଁ ତମକୁ କେବେ ବି ମାରିଛି? ଆଁ, ଆଜି ଟିକେ ଅଧିକ ନିଶାରେ ଥିଲି, ସେଇଥିପାଇଁ ହାତ ଉଠିଗଲା। ଅଞ୍ଜଳି, ମୁଁ କହିଲି ନା ମୋର ଭୁଲ ହେଇଯାଇଛି, ମୁଁ ଏମିତି ତମ ସହିତ କେବେ ବି କରିବିନି, କଥା ଦେଉଛି ତମକୁ। ଦେଖ, ତମେ ମୋତେ ମାର, ଶାସ୍ତି ଦିଅ, ଗାଳି ଦିଅ, ଯାହା କରୁଛ କର, କିନ୍ତୁ ତମେ ମୋ ସହିତ ଘରକୁ ଚାଲ। ତମ ବିନା ମୁଁ ବଞ୍ଚିପାରିବିନି ଅଞ୍ଜଳି, ଚାଲ ଆସ।
ରାଜୀବ, ତମେ ମୋ ଝିଅ ଉପରକୁ ହାତ ଉଠେଇଛ। ଯିଏ ମୋ ଝିଅ ଉପରକୁ ହାତ ଉଠାଏ, ମୁଁ ତା ସହିତ ଏମିତି ବ୍ୟବହାର କରେ। ୟା ପରଠୁ ମୁଁ ତମକୁ ଯେମିତି କେବେ ବି ଅଞ୍ଜଳି ପାଖରେ ଦେଖିବିନି। ଯାଅ ଏଠୁ।
ଠିକ୍ ଅଛି ଅଞ୍ଜଳି, ଯଦି ତମର ଏଇଆ ଇଚ୍ଛା ତାହେଲେ ଡିଭୋର୍ସ ପେପର ରେଡି କରିକି ରଖ। ଆଉ ହଁ, ଛୁଆ ମୋ ପାଖରେ ରହିବ, ମୁଁ ଏବେଠୁ କହିଦେଇକି ଯାଉଛି, ମନେ ରଖିଥିବ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।